ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ବୁବୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି କାଲି ତ ଆମର ଭସାଣି ହେଇଥିଲା। ଆଜି ମୁଁ ଘରେ ଅଛି। ଘରେ ଦୋକାନ ଯାଇଥିଲି ଟିକେ, ଦୋକାନରେ ପୂଜାପୂଜି ଟିକେ କରିକି ଏବେ ଆସିଲି। ତଣ୍ଟି ଟିକେ ବସିଯାଇଛି, ଆପଣମାନଙ୍କୁ କ୍ଲିଅର ଆସିବ ନ ଆସିବ ମୁଁ କହିପାରୁନି। ଆଉ ଆଜି ଘରେ ଚିକେନ୍ ଟିକେ ରାନ୍ଧିବା, ଆସନ୍ତୁ ଯିବା। ଆଜି ଗୋଟେ ଅଲଗା ପ୍ରକାରରେ ଚିକେନ୍ ରାନ୍ଧିବା। ଏବେ ଆସନ୍ତୁ। ମୁଁ ସକାଳୁ ଉଠିକି ଗାଧା ଗାଧି କରିକି ଦୋକାନ ଯାଇଥିଲି।
ଆମ।
ଏଇଟା କ'ଣ ହଉଛି?
ମାମୁଁ କଣ କହୁଛି ଅନେଇଲୁ ଟିକେ।
ଏଇଟା କ'ଣ ହଉଛି?
ମାମୁଁ କଣ କହୁଛି ଅନଉନୁ।
ଏଇଟା କ'ଣ ହଉଛି କହିଲ?
ମୁଁ ଖେଳୁଛି, ହ୍ୟାଲୋ ଫ୍ରେଣ୍ଡ, ମୁଁ ଖେଳୁଛି।
ହାଇ ଫ୍ରେଣ୍ଡ, ମୁଁ ଖେଳୁଛି।
ଆଉ କେତେ ପାରେ ଖୁନ୍ଦୁନି ଖାଇବ ଆଜି?
ଖାଇବିନି।
ବାହାରୁଛ କି ଭୋଜି କରୁଛ କିଏ ସେ? ମୁଁ ଭୋଜି କରୁଛି।
ଏପଟେ ରୋଷେଇ ବାସ ହଉଛି। ଏଇଟା କ'ଣ ହବ?
ରାଇତା ଟିକେ କରିଦେବା।
ରାଇତା।
ଝିଅ ତ ମାନେ କହିପାରିବି ତା ମୁଁ କହିଲି ଅଛି
ରିମି ମ୍ୟାଡ଼ାମ ହାଡ଼େ ଖେଳୁଛନ୍ତି। ବହୁତ ଦିନ ପରେ ଆଜି ପୁଣି ଚିକେନ୍ ରାନ୍ଧିବା। ଏବେ ଆସନ୍ତୁ ଚିକେନ୍ କରିବା, କେମିତି କ'ଣ ହେଉଛି ଦେଖନ୍ତୁ। ଏବେ କିଛି ତେଲ ନେଇଯିବା। ଏବେ ଗୋଟା ମସଲା କିଛି ଦେଇଦେବା। ପିଆଜ, ଅଦା, ରସୁଣ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପେଷ୍ଟ ବନେଇ ଦେଇଛି। ଏଇଟା ଡାଇରେକ୍ଟ ପକାଇବା। ବର୍ତ୍ତମାନ ପୁରା ମିକ୍ସ କରିଦେବା।
ପକେଇ ଲଗେଇ ଦେଇଛନ୍ତି ବାସ୍ନାଟା ବଡ଼ ବୋଲି ଆଉ।
ବର୍ତ୍ତମାନ ପିଆଜ, ଅଦା, ରସୁଣ ପେଷ୍ଟଟା ଆଟ୍ ଏ ଟାଇମ୍ ମୁଁ ଗୋଟେ ସାଥିରେ ଦେଇଦେଲି। ଏବେ ପୁଣି ଟିକେ ଘାଣ୍ଟି ଦେବା। ଏବେ କିଛି ହଳଦୀ ଦେଇଦେବା। ବର୍ତ୍ତମାନ କିଛି ପାଣି ଦେଇଦେବା। ପାଣି ଦେଇକି ଟିକିଏ ସେ ଘୋଡ଼େଇ ଦେବା। ଜାଳକୁ ମିଡ଼ିୟମରେ ରଖିଦେବା। ବର୍ତ୍ତମାନ ଟେକିକି ଟିକେ ଘାଣ୍ଟି ଦେବା। ଏବେ ଟମାଟୋ ଦେଇଦେବା। ପୁରା ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋଟେ ଦେବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଲୁଣ ଦେଇଦେଲି। ଏବେ ମସଲାଟା ଟିକେ ଘୋଡ଼େଇ ଦେବା। ଏଇଠି ରିମି ମ୍ୟାଡ଼ାମକୁ ବେପାର ଲାଗିଛି, ବେପାର କରୁଛନ୍ତି ରିମି ମ୍ୟାଡ଼ାମ। ଇଆଡ଼େ ନା ଘୋଡ଼େଇଥିଲି, ବର୍ତ୍ତମାନ ଖୋଲିଲି। ବର୍ତ୍ତମାନ ଦେବା ମସଲା ମସଲି। ବର୍ତ୍ତମାନ ଚିକେନ୍ ମସଲାଟା ଆଡ଼୍ କରିଦେବା, ଗୋଳେଇ ଦେବା। ବର୍ତ୍ତମାନ କାଶ୍ମୀର ଲାଲଟା ଦେଇଦେବା,
ହଳଦୀ କୋଉଟା ଦେଖ।
ଜିରା ପାଉଡ଼ର ଦେବା, ଧନିଆ ପାଉଡ଼ର ଦେବା।
ଏବେ କିଛି ପାଣି ଦେଇଦେବା, ମସଲାଟା ଲାଗିଯିବ। ଏବେ କିଛି ସମୟ ଘୋଡ଼େଇ ଦେବା। ମସଲାଟା ହେଇଗଲାଣି, ଏବେ ଚିକେନଟା ଦେବା।
ଆରେ ଆଳୁ ପକେଇଲୁନି ଚିକେନରେ।
ଯା କାଟେ। ବର୍ତ୍ତମାନ ଚିକେନଟା ପକେଇକି ମିକ୍ସ କରିଦେଲି। ଏ ବର୍ତ୍ତମାନ କିଛି ଆଳୁ ଦେବା, କଞ୍ଚା ଆଳୁ ଦେବେ। ଏବେ ଆଉ କିଛି ଚିକେନ୍ ମସଲା ଦେବା। ଏ ବର୍ତ୍ତମାନ ଚିକେନଟା ପୁରା କଷା ହେଉଛି, ତାକୁ 5ରୁ 10 ମିନିଟ୍ ଖାଲି କଷିବେ। ଦେଖନ୍ତୁ, ଚିକେନରୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଚିକେନଟାକୁ ମୁଁ କଷଉଛି। ସେପଟେ ଡାଲି ବସିଛି ରିମି ପାଇଁ, ଏପଟେ ମୋ ଚିକେନ୍ ପୁରା ବାଗେଇକି ବନେଇବା ଆଜି। ଚିକେନଟା କଷେଇ କଷେଇ ଅଧା ଅଧି ପ୍ରାୟ 50% ସିଝିଗଲାଣି। ଏବେ ବର୍ତ୍ତମାନ ପାଣି ଦେବି। ଚିକେନଟା ଦେଖନ୍ତୁ ଏଇଭଳିଆ ହେଇଛି। ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କ'ଣ ହେଇଛି କ'ଣ ନାହିଁ।
ତମେ ଏଇଟା ଚିପିର।
ଏ ଗୋଟେ ପିଲା ଆଇସ୍କ୍ରିମ୍ ଖାଉଛି, ମୁହଁ ଗୋଟାକ ଲାଗିଲାଣି।
ମାମା, ବାଏ ବି ଗୋଟେ ଆଉ ଗୋଟେ ଆଇସ୍କ୍ରିମଟେ ଖାଇଥିଲି।
ଆଜି କେତେଟା ଆଇସ୍କ୍ରିମ୍ ଖାଇଲୁଣୁ?
ଦିଟା।
କାଲି ସକାଳେ ନାକ ଦି ନାକରେ ବାହାରିବ ଆଉ କ'ଣ।
ପାଣି ଘାଟୁଛି ଦିନ ଯାକ ବସିକି ସକାଳୁ।
ପାଣି ଘଟାକୁ ଆଇସ୍କ୍ରିମ୍ ଖିଆ, ତାପରେ ଖୁନ୍ଦୁଣି ରାତିରେ ବାଜିବ ଆଉ ଦାଉଁ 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 ଦାଉଁ। ଆଉ ଆଜି ଖାଇବାରେ ଭାତ, ଚିକେନ୍, ଘାଣ୍ଟ ତରକାରୀ ଖାଇବା। ତ ସାଙ୍ଗମାନେ, ଆଜି ରାତିରେ ନାଚ ଅଛି, ତ ଯଦି ଭିଡ଼ିଓ କରିପାରିବି ଆପଣମାନଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରିବି, ଯଦି ନ କରିପାରିବି ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା କପିରାଇଟ୍ ଚାନ୍ସେସ୍ ବେଶୀ ରହୁଛି, ସେଥିପାଇଁ ମୁଁ ନାଚର ଭିଡ଼ିଓ କରିପାରୁନି। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ମୁଁ ଯିବି ନାଚ ପାଖକୁ। Thank you so much for watching. Bye.